ନମସ୍କାର। ତ ଅଲିଉଡ଼ ଫ୍ଲେକ୍ସ ମୁଁ ଆଉଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଇଣ୍ଟରନେଟ୍ରେ ପ୍ରାୟ ଭିଡ଼ିଓ ଦେଖିବାକୁ ପାଇବେ ଯେ ଜିଓର 4G ବର୍ତ୍ତମାନ ପାଇଁ 1 GB offer ଅଛି। ତ ସେ 1 GB ସରିଲା ପରେ ପ୍ରାୟ ଇଣ୍ଟରନେଟ୍ ସ୍ଲୋ ହେଇଥିବ। ତ ବର୍ତ୍ତମାନ ବି ଜିଓର ଏମିତି ବଗ୍ସ ଅଛି, ବଗ୍ସ ମାନେ ତ ଓଡ଼ିଆରେ କହିବାକୁ ଗଲେ କୀଟାଣୁ, ତ ସେମିତି ଅଛି। ତ ସେଟାକୁ ଏତେ ପର୍ଯ୍ୟନ୍ତ ଜିଓ ବାଲା ଫିକ୍ସ କରିନାହାନ୍ତି। ତ ସେଇଟା ଫିକ୍ସ ହେଇଯିବ ବହୁତ ଶୀଘ୍ର। ତ ଫିକ୍ସ ହେବା ପୂର୍ବରୁ ଆପଣ ଚାହିଁଲେ ଆପଣଙ୍କ ମୋବାଇଲରେ 1 GB ପରେ ମଧ୍ୟ ସେମ୍ ସ୍ପିଡ଼ ୟୁଜ୍ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ସେଇ ବିଷୟରେ ଆଲୋଚନା କରିବି। ତ ଆପଣ ଯାହାର ବି ଅସୁବିଧା ଅଛି, କମେଣ୍ଟରେ ଲେଖନ୍ତୁ ଆଉ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଯଦି ବି ମୋ ଚ୍ୟାନେଲ୍ କାଲିକି ବନ୍ଦ ହେଇଯାଏ କୌଣସି କାରଣରୁ, ତ ହ୍ୱାଟ୍ସଆପ୍ ନମ୍ବର ତ ଅଛି, ଆପଣ ଯେତେବେଳେ ଚାହିଁବେ ମୁଁ ହେଲ୍ପ କରିପାରିବି। ତ ଆପଣଙ୍କ ହେଲ୍ପ ପରେ ମୋତେ ବହୁତ ଖୁସି ଲାଗେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାଷ୍ଟ ମୁଁ ଆପଣଙ୍କୁ ପ୍ରଥମ ଥର ଦେଖେଇ ଦେବା ପାଇଁ ଚାହିଁବି ମୋର ଆଜି କେତେ ୟୁଜ୍ ହେଇସାରିଛି। ତ ଆଜି ତ ମୁଁ ମୋର I manager ଭିତରକୁ ଯାଉଛି। ତ ଆଜିକା ଡାଟା ମନିଟର ଭିତରକୁ ଯାଉଛି। ତ ଆଜି ଆପଣ ଦେଖିପାରୁଥିବେ, ଆଜି ହେଉଛି 8 ତାରିଖ। ତ ଟୁଡେ, କାଲି ହେଉଥିଲା ମୋର 393, ଆଜି 1.3 GB use ହେଇସାରିଛି। ତ ଆପଣ ନୋଟିଫିକେସନ୍ ତଳେ ବି ଦେଖିପାରୁଥିବେ, 1.3 GB use ହେଇସାରିଛି ଆଜି। ତ ୟୁଜ୍ ହେବା ପରେ ବି ତ ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଉପରେ ମେସେଜ୍, ମୋର ମେସେଜ୍ ଆସିଥିଲା ଯେ ମୋର 1 GB use ସରିଯାଇଛି। 1 GB use ମୁଁ ଆଜି କରିସାରିଛି। ତ ନେକ୍ସଟ ହାଇ ସ୍ପିଡ଼ ଇଣ୍ଟରନେଟ୍ 24 ଘଣ୍ଟା ପରେ ରିଇନଷ୍ଟଲ୍ ହେବ। ତ ପ୍ରଥମେ ଆପଣ ଯଦି ଜିଓର କୌଣସି ଆପ୍ଲିକେସନ୍ ରଖିଛନ୍ତି, ତ ତାକୁ ପ୍ରଥମେ ଡିଲିଟ୍ କରିଦିଅନ୍ତୁ। ତ ଯଦି ଜିଓର ଆପ୍ଲିକେସନ୍ ଅଛି, ତ ଆଜିକା ପାଇଁ ସେଇଟା କରିବେନି, ସେଇଟା ଡିଲିଟ୍ କରିଦିଅନ୍ତୁ। ଏ ଟ୍ରିକ୍ସ ନେକ୍ସଟ ଡେରେ ଟ୍ରାଏ କରିବେ। ତ ଯଦି ହେଇଗଲା, ଟ୍ରିକ୍ କାମ କଲା, ତ ଆପଣ କମେଣ୍ଟରେ ଲେଖନ୍ତୁ ଯେ ହଁ, ମୋର ଏଇ ଟ୍ରିକ୍ଟା କାମ କଲା। ତ ଦେଖିପାରୁଥିବେ, 1.3 GB ମୁଁ ଆଜି ୟୁଜ୍ କରିସାରିଛି। ତ ଟ୍ରିକ୍ସ ଆରମ୍ଭ କରିବା। ସିମ୍ପଲ୍, ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଇକି ମାଇ ଜିଓ ଆପ୍ଲିକେସନ୍। ତ ମୁଁ ଯେମିତି ଦେଖିଲି, ମୁଁ ଆଜି 1.3 GB use କରିସାରିଛି ଆଜି 8 ତାରିଖ। କୌଣସି ବି ମିଛ କଥା ନୁହେଁ। ମୁଁ ଆଜି ଗୋଟେ ସତ କହିବାକୁ ଗଲେ ୟେବଡ଼ୁ 2 ଗୋଟେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ କାଲି ଦେଉଥିଲା, ତ ଆଜି ମୁଁ ସେଇଟା ଡାଉନଲୋଡ଼ ମାରିଥିଲି। ସେଇଟା 1.4 ଜିବିର ଥିଲା। ତ ମୁଁ ସେଇଟା ତେଣୁ 1.3 GB ମୋର ଆଜି ସରିଯାଇଛି। ତ ଫାଷ୍ଟ ମାଇ ଜିଓ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ। ତ ଏଠି ତ ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି। ମୁଁ ଯେମିତି ସବୁଥର କୁହେ, ମୁଁ ଗାଁରେ ଅଛି, ତେଣୁ ସ୍ଲୋ ଅଛି। ତ ମୁଁ ଆକୁ ବ୍ୟାକଅପ୍ ନେଇକି ରଖିଛି ମାଇ ଜିଓ ଆପ୍ଲିକେସନ୍, ମୁଁ ଡାଇରେକ୍ଟ ସେଠାରୁ ଇନଷ୍ଟଲ୍ କରିଦେଉଛି। ତ latest ମାଇ ଜିଓ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। ମାଇ ଜିଓ ଇନଷ୍ଟଲ୍ ହେଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଫାଷ୍ଟ ଯେଉଁ ମାଇ ଜିଓ ଆପ୍ଲିକେସନ୍ ଦେଖାଉଛି, ସେଠାରେ ଓପନ୍ ହେଲେ କ୍ଲିକ୍ କରିବେ। ତ ଜଷ୍ଟ ଏଠି ଟ୍ରିକ୍ସ, ତ ଫାଷ୍ଟ ସାଇନ୍ ଅପ୍ କ୍ଲିକ୍ କରିବେ, ସ୍କିପ୍ ସାଇନ୍ ଇନ୍ କରିବେନି। ତ ଏଣ୍ଟର ଜିଓ ନମ୍ବର ଦେବେ, ଜେନେରେଟ୍ OTP କରିବେ, ଇମେଲ୍ ID ଦେବେ। ମୁଁ ଏ ନମ୍ବର କରିସାରିଛି। ତ ତେଣୁ ଆପଣ ଫାଷ୍ଟ ଜିଓ ନମ୍ବର ଦେବେ, ଯାହା ଜିଓ ନମ୍ବର ଥିବ, ଜେନେରେଟ୍ OTP, email ID ଦେଇ ସାଇନ୍ ଅପ୍ କରିବେ। ତା କରିସାରିଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ ତ ଆପଣଙ୍କ ନମ୍ବର, ଯାହା ନମ୍ବର ଦେଇଥିବେ, ପାସୱାର୍ଡ଼ ବି ଯାହା ଦେଇଥିବେ, simple sign in, skip sign in କରିବେ ନାହିଁ। ତ କିଛି ସମୟ ଅପଡ଼େଟିଂ ହେବ। ତ ଟ୍ରିକ୍ ଯଦି କାମ କରିଗଲା, ଆପଣଙ୍କ ପାଇଁ ଭଲ କଥା। ମୁଁ 100% ଗ୍ୟାରେଣ୍ଟି ଦେଉନି ଯେ ଟ୍ରିକ୍ସ କାମ କରିପାରେ। ତ ମୋର କାମ କରିଛି, ତ ଆପଣଙ୍କର ବି କାମ କରିପାରେ। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଦେଇଛି। ସରି, ଟିକେ ନେଟ୍। ତ ଲଗ୍ଇନ୍ ହେଇସାରିଲା ପରେ ଆପଣ ଭଲ ଭାବେ ଲେଖିପାରୁଥିବେ, ଏଠି ଦେଖିପାରୁଥିବେ 1 GB high speed data everyday, ତାପରେ 128 kbps। ତ ମୁଁ ଯେମିତି ଆପଣଙ୍କୁ ମୋର ମେସେଜ୍ ଆସିଥିଲା ମୁଁ ଦେଖେଇଥିଲି, ତ ଟିକେ ଆଗରୁ ଆପଣଙ୍କୁ ଦେଖେଇଲି। ତ ସିମ୍ପଲ୍ ଆପରେ ୟୁଜେସ୍ରେ କ୍ଲିକ୍ କରିବେ, ଡାଟା। ତ ଟିକେ ତାଙ୍କର ଦେଖନ୍ତୁ କେତେ କରପ୍ଟେଡ଼ ଆପ୍ଲିକେସନ୍ ୟୁଜେସ୍। ତ ମୁଁ କହୁଛି, ଯେଦିନ ବି ଆପଣ ମାଇ ଜିଓ ଆପ୍ଲିକେସନ୍ ଧରାଯାଉ ଅଛି, ତ ସେଇଟା ଅନଇନଷ୍ଟଲ୍ କରି ସେଇଦିନ ଟ୍ରାଏ କରିବେନି ଏ ଟ୍ରିକ୍ସ। ନେକ୍ସଟ ଦିନ 1 GB ସରିଲା ପରେ ଏ ଟ୍ରିକ୍ସ ଟ୍ରାଏ କରିବେ, ମନେ ରଖନ୍ତୁ। ତ କିଛି ସମୟରେ ଅପଡ଼େଟ୍ ହେଲା ପରେ ଆପଣଙ୍କ ସାମ୍ନାରେ ଦେଖାଦେବ ପୁଣି ଥରେ 1 GB internet ପୁଣି ଥରେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇଥିବ। ତ ପୁଣି ଥରେ ଇଣ୍ଟରନେଟ୍ ୟୁଜ୍ କଲେ ଏ 0 କେବିଟା ବଢ଼ି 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 ଚାଲିବ, ପୁଣି ଥରେ 1 GB ହେଇଯିବ। ତ ଆଜି ଏ ଟ୍ରିକ୍ସ ଟ୍ରାଏ କରିବେନି, ଏ ଟ୍ରିକ୍ସଟା ଟ୍ରାଏ କରିବେ କାଲିକି। କାରଣ ଆପଣ ଯଦି ମାଇ ଜିଓ କିମ୍ବା ଜିଓର କୌଣସି ଅଫିସିଆଲ୍ ଆପ୍ଲିକେସନ୍ ଯେପରି ଜିଓ ୱାଲେଟ୍ କିଛି ବି ଅଛି, ତ ତାକୁ ଫାଷ୍ଟ ଅନଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଯଦି ଲେଟେଷ୍ଟ ଭର୍ସନ୍ର ଏ ଟ୍ରିକ୍ସ କାମ କରୁନି, ତ ଡେସ୍କ୍ରିପସନ୍ର ଆର ଓଲ୍ଡ ଭର୍ସନ୍ ଅଛି, ସେଇଟା ଡାଉନଲୋଡ଼୍ କରି ଆପଣ ଟ୍ରାଏ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ପିଡ଼୍ ଦେଖେଇବି। ତ ଫାଷ୍ଟ ତ ଆଜି ମୋତେ ମେସେଜ୍ ଆସିଲା, ଆପଣ ଭଲକି ଦେଖିଦିଅନ୍ତୁ। ତ ଦେଖନ୍ତୁ, ଆଜିକା ପାଇଁ ମୋର 1 GB internet ସରିଲା। ତାପରେ ମୁଁ ଆଜି ଦେଖୁଛି, ଆଜି 8 ତାରିଖ। ତ ଯଦି ଆପଣଙ୍କ ଡାଟା ଟ୍ରାକର୍ ଅଛି, ଡାଟା ଟ୍ରାକ୍ କରିକି ମଧ୍ୟ ଦେଖିପାରିବେ। ତ ପୁଣି ଥରେ ମୁଁ ଆପଣଙ୍କୁ I ମ୍ୟାନେଜରକୁ ଯାଇକି ମୋ ଡାଟା ମନିଟର ଦେଖାଉଛି। ଦେଖିପାରୁଥିବେ, ଆଜି ମୋର 1.4 GB ଦେଖିଥିଲି, 1.3। ତ ମୁଁ ଆଜି ସନ୍ଧ୍ୟା ହେଇଗଲାଣି, ତେଣୁ 1.4 GB ହେଇଛି। ତ ଏଇ ଟ୍ରିକ୍ସଟା ଆପଣଙ୍କୁ କାମ କରିପାରେ। ତ ମୁଁ ଆପଣଙ୍କୁ ସ୍ପିଡ଼୍ ଦେଖୁଛି ପ୍ଲେ ଷ୍ଟୋର୍ ଭିତରକୁ ଯାଇକି। ତ ମୁଁ ଫାଷ୍ଟ ଆପଣଙ୍କୁ ସ୍ପିଡ଼ଟା ଦେଖୁଛି ପ୍ଲେ ଷ୍ଟୋର୍ ଭିତରକୁ ଯାଇକି। ତ ଫାଷ୍ଟ ଆପଣ ଆଜି ଟ୍ରିକ୍ସ ଟ୍ରାଏ କରିବେନି, ସେକେଣ୍ଡ ଥିଙ୍ଗ ମାଇ ଜିଓର ଟ୍ରାଏ କରିବେ। ଯଦି ଲେଟେଷ୍ଟ ନ କାମ କରୁଛି, ତାହେଲେ ଓଲ୍ଡ ଭର୍ସନ୍ର ଟ୍ରାଏ କରିବେ। ତ ମୁଁ ପ୍ରଥମେ ଆପଣଙ୍କୁ ୟୁଟ୍ୟୁବ୍ ଭିତରକୁ ଯାଉଛି। ମୁଁ ଗୋଟେ ସ୍କ୍ରିନ୍ ରେକର୍ଡ଼ର ରେକର୍ଡ଼ିଂ କରିଥିଲି, ତ ଆପଣଙ୍କୁ ଆଉ ଥରେ ଦେଖାଉଛି। ତ ୟୁଟ୍ୟୁବ୍ ଭିତରେ ଯାଉଛି। ତ ଯଦି ଏ ଟ୍ରିକ୍ସ ଆପଣଙ୍କର କାମ କରୁନି, ତ ନେକ୍ସଟ ଟାଇମ୍ ଆପଣ VPN use କରିପାରିବେ। ପ୍ଲେ ଷ୍ଟୋରକୁ ଯିବେ, ଯେମିତି ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଆଗରେ ଚାଲିଥିବ, ଅପେରା ମିନି VPN download କରିବେ। କୌଣସି ବି ସର୍ଭର ଗୋଟେ ସିଲେକ୍ଟ କରିବେ। ତାପରେ କୌଣସି ବି ସର୍ଭର ସିଲେକ୍ଟ କରି ଆପଣ 1 GB ପରେ VPN try କରିବେ। ଆଉ ଗୋଟେ ମେଥଡ଼ ହେଉଛି 3 ନମ୍ବର। ତ ଯଦି ନେଟ୍ ସ୍ଲୋ ଚାଲିଛି, ଯଦି ଆପଣ ଡୁଆଲ୍ ସିମ୍ 4G, ତ ସିମ୍ ସ୍ଲଟ୍ 2କୁ ନେଇ ଆସି ଡାଟା ଯେଉଁ ସରି ସେଟିଂର ଆପଣଙ୍କ APN setting ଗୁଡ଼ିକୁ କ୍ଲିୟର୍ କରିଦିଅନ୍ତୁ ପୁରାପୁରି। ତ ଦେଖିପାରୁଥିବେ, ସ୍ପିଡ଼୍ ପୁରା ବହୁତ ଭଲ ଅଛି 1 GB use ପରେ ବି। ତ ମୁଁ ଇନଷ୍ଟଲ୍ କରି ଦେଖାଉଛି ଆପଣଙ୍କୁ ସ୍ପିଡ଼୍। ତ ଥାର୍ଡ଼ଟା ହେଉଛି ସେଟିଂ ଯିବେ, ପୁରା APN ସବୁ କ୍ଲିୟର୍ କରିଦେବେ, ପୁରା ଜିଓର ଅଫିସିଆଲ୍ ଆପ୍ଲିକେସନ୍ ସବୁ ଅଫ୍ କରିଦେବେ, ମୋବାଇଲ୍ ସୁଇଚ୍ ଅଫ୍ କରି ଆଉ ଥରେ ସୁଇଚ୍ ଅନ୍ କରିବେ। ତ ଏ ଟ୍ରିକ୍ସଟା ତ ଆପଣଙ୍କୁ କାମ କରିପାରେ। ତ ଭଲ କରି ଭିଡ଼ିଓ ଲକ୍ଷ୍ୟ କରନ୍ତୁ କେମିତି ଟ୍ରିକ୍ କହିଲି। ଫାଷ୍ଟ କୌଣସି ଆଜି ଟ୍ରିକ୍ସ ଟ୍ରାଏ କରିବେନି, ସେକେଣ୍ଡ ଟ୍ରାଏ କରିବେ। 1 GB ସରିଲା ପରେ ମାଇ ଜିଓ ଅଫିସିଆଲ୍ ମାଇ ଜିଓ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିବେ, ସେଥିରେ ସାଇନ୍ ଇନ୍ କରିବେ, ସ୍କିପ୍ ସାଇନ୍ ଇନ୍ କରିବେନି, ମ୍ୟାନୁଆଲି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଯଦି ବି ନ ହେଉଛି, ଓଲ୍ଡ ଭର୍ସନ୍ ଆପଣ ଟ୍ରାଏ କରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ମାଇ ଜିଓର ଓଲ୍ଡ ଭର୍ସନ୍। ସେଟା ବି ଯଦି ନ ହେଉଛି, VPN try କରିବେ। ସ୍କ୍ରିନ୍ ଉପରେ ଦେଖୁଥିବେ VPN, VPN try କରିପାରିବେ। ଯାଉଛ। ତ ତାପରେ ଆପଣ ଚାହିଁଲେ VPN try କରିପାରିବେ, ଅପେରା ମିନି VPN, କୌଣସି ସର୍ଭର ସିଲେକ୍ଟ କରି ଆପଣ ୟୁଜ୍ କରିପାରିବେ। ଥାର୍ଡ଼, ଯେମିତି କହିଲି, ସିମ୍ ଅଫ୍ କରି କରିପାରିବେ। ତ ଯଦି ବି କୌଣସି ଟ୍ରିକ୍ରୁ ଗୋଟେ ଟ୍ରିକ୍ କାମ କରିହେଉଛି, ତାହେଲେ ଆପଣଙ୍କୁ ଜିନ୍ଦାବାଦ। ତ ମୁଁ କୌଣସି ଏଥିରେ ଟ୍ରିକ୍ ବ୍ୟବହାର କରୁନି। ତ ମେସେଜ୍ ଦେଖିପାରୁଥିବେ। ପୁଣି ଆପଣ କହିବେ ପ୍ଲେ ଷ୍ଟୋରରେ ତ ବହୁତ ସ୍ପିଡ଼ ହୁଏ। ତ ଦେଖନ୍ତୁ, ଯଦି ଟ୍ରିକ୍ କାମ କଲା ତ ଆପଣଙ୍କ ପାଇଁ ବହୁତ ଭଲ। ମୁଁ କହୁନି ଯେ 100% କାମ କରିବ, ତଥାପି 90% ଚାନ୍ସ ଅଛି କାମ କରିବ। କାରଣ ମୁଁ ଆଜି ଦେଖିଲି, 1 GB ସରିଲା ପରେ ମାଇ ଜିଓଟା ମୁଁ କ'ଣ ଭାବିଥିବା ଗୋଟେ ଇନଷ୍ଟଲ୍ କରିଦେଲି, ହେଇଗଲା। ତ ଯଦି ବି କୌଣସି ଅସୁବିଧା ଅଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ହ୍ୱାଟ୍ସଆପ୍ କରନ୍ତୁ।